आज ही डाउनलोड करें और अपने पसंदीदा शोज का आनंद लें।
ସିଏ ଏମିତି କିଏ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ତାଙ୍କୁ ଏତେ ସମୟ ଲାଗୁଛି? ନାଇଁ, ମୁଁ ତାଙ୍କୁ କଲ୍ କରିକି ପଚାରେ।
ନାଇଁ ନାଇଁ ନାଇଁ, ଏଇଟା ନାଇଁ। ଆଗେ ବଡ଼ରୁ ଯିବା, ତାପରେ ସାନକୁ। କେୟାରଫୁଲ, କେୟାରଫୁଲ। ୟେସ୍, ଏଇଟା କୋଉ କଲର? ରେଡ୍। ନେକ୍ସଟ।
ଶୁଣୁ, ତତେ ଭୋକ ଲାଗିବନି, ଚାଲ କଣ ଦିଟା ଖାଇଦବୁ।
ନାଇଁ ମା, ମୁଁ ଏବେ ଖାଇବିନି। ରେଖା ପଳେଇ ଆସନ୍ତୁ, ତାପରେ ମୁଁ ଖାଇବି।
ଏବେ ଏଠି ସିଧି ବସିବେ।
ରେଖା, ତମେ ଆମ ସହିତ ଆଜି ଲଞ୍ଚ କରିକି ଯିବ।
ନାଇଁ ନାଇଁ, ମୁଁ ଘରକୁ ଗଲେ ଖାଇବି।
ନା ନା, ତମେ ଘରକୁ ଯାଇକି ଖାଇପାରିବନି। ପାପା ଆଜି ବହୁତ ଦିନ ପରେ ଘରେ ଲଞ୍ଚ କରିବେ, ଆଉ ତମେ ଯଦି ଆମ ସାଙ୍ଗରେ ଲଞ୍ଚ କରିବ, ଆଜିକା ଦିନଟା ବହୁତ ସ୍ପେଶାଲ ହେଇଯିବ। କଣ ତମେ ଆମ ସାଙ୍ଗରେ ବସିକି ଲଞ୍ଚ କରିବ ତ?
ଠିକ ଅଛି, ମୁଁ ରହିଯିବି। ମୋର ଘରକୁ ଫେରିବାରେ ଡେରି ହେବ ବୋଲି ମୁଁ ଥରେ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇଦିଏ।
ଚାଲ ଚାଲ ନା ଚାଲ।
ହଁ ହଁ ହଁ, ଆମେ ଯିବା, ବ୍ୟସ୍ତ ହୁଅନି।
ମ୍ୟାଡ଼ାମ୍ ଘରେ ପହଞ୍ଚିଗଲେ।
ଗୋଟେ ଟାଇମ୍ ଥିଲା ଯେତେବେଳେ ରେଖା ମୋ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ସିଏ ଏବେ ଆଉ ମୋ ଗର୍ଲଫ୍ରେଣ୍ଡ ହେଇକି ନାହାନ୍ତି। ଆଉ ଏବେ ସିଏ ହେଉଛନ୍ତି ମୋ ଲାଇଫ୍ର ସବୁଠୁ ବଡ଼ strength. I mean, she is my wife.
କିଏ ସେ ରେଖା? ମତେ ତାକୁ ଥରେ ଦେଖିବାକୁ ପଡ଼ିବ।
ଡ୍ରାଇଭର, ଆମେ ଭାଗ୍ୟଙ୍କୁ ଯୋଉଠି ଛାଡ଼ିକି ଆସିଲେ, ମତେ ପୁଣି ଥରେ ସେଠିକି ନେଇକି ଚାଲ।
କଥା କ'ଣ, ଏତେ ବେଳ ହେଲାଣି, ରେଖା ଏଯାଏଁ ଘରକୁ ଆସୁନାହାନ୍ତି କାହିଁକି? ତାଙ୍କୁ ଫୋନ୍ କଲେ ସେ ରିସିଭ୍ ବି କରୁନାହାନ୍ତି। ତାଙ୍କର ଆଉ କିଛି ଅସୁବିଧା ହେଇନି ତ? ରେଖା ଆସିଗଲେ ବୋଧେ।
ପ୍ରଡ୍ୟୁସର ଭାଗ୍ୟଙ୍କୁ ଫିଲ୍ମରେ କାଷ୍ଟ କରିବାକୁ ରାଜି ହେଲେ ନା ନାହିଁ? ମୁଁ ବି ଏଠି କାମରେ ରହିଯାଇଛି, ତାଙ୍କୁ ଥରେ କଲ୍ କରିକି କଥା ବି ହେଇପାରୁନି। ଖାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଭାଗ୍ୟଙ୍କୁ କଲ୍ କରିଦେବି।